ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପ୍ରଥମ ପାଳି ମଙ୍ଗଳା ଓଷା। ମୁଁ ତ ରେଡ଼ି ହେଇସାରିଲିଣି, ଗାଧେଇ ପାଧେଇ ବି ସାରିଲିଣି, ପୁରା ରେଡ଼ି। ଚାଲନ୍ତୁ ଯିବା, ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ଆସିବା। ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି ସାଙ୍ଗମାନେ। ଆରପାଳି ମା ଭଲରେ କରି ହବ, ଏପାଳି ଯାହା ହେଉଛି ହେଇଯାଉ, କ୍ଷମା କରିଦେବୁ। ଆରପାଳି ଦେଖିବା, ଏପାଳି ସମସ୍ତେ ବ୍ୟସ୍ତ।
ଦେଖନ୍ତୁ, ମା ଆମର କେତେ ସୁନ୍ଦର ଦେଖାଯାଉଛି।
ଦୀପ ଫିପ ସବୁ ଲଗାଅ।
ଟଗର ଫୁଲରେ, ମନ୍ଦାର ଫୁଲରେ ସଜେଇ ସାରିଛୁ। ହଳଦୀ ପାଣିରେ ଗୁଆକୁ ଧୋଇକି ସିନ୍ଦୁର ଦେଇକି ଆମେ ବସେଇ ସାରିଛୁ।
ସେ ଠିକ୍ ଟାଇମ୍ରେ ପବନ ହବ, ଦୀପ ଜଳିବନି।
ତାପରେ ଓଢ଼ଣୀ ଘୋଡ଼େଇକି ମନ୍ଦାର ଫୁଲ ଦେଇଛୁ। ଦୀପ ଲଗା ହେଉଛି, ଧୂପ ଲଗା ହେଉଛି, ଆଉ ଝୁଣା ବି ଲାଗିବ, ଆଳତି କର୍ପୂର କରାଯିବ, ପଣା କରାଯିବ। ମା ମୋର କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଯେଉଁ ଯେଉଁ ସାଙ୍ଗମାନଙ୍କର ସନ୍ତାନ ନାହିଁ, ବହୁତ ମନ ଦୁଃଖ କରୁଛନ୍ତି, ଅନ୍ଧବିଶ୍ୱାସରେ ବୁଡ଼ି ଯାଉଛନ୍ତି, ଗୁଣି ଗାରେଡ଼ି ପାଖକୁ ଯାଉଛନ୍ତି, କାହା ପାଖକୁ ଯିବା ଦରକାର ନାହିଁ। ଆପଣମାନେ ଯିଏ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ଚୈତ୍ର ମାସର ମଙ୍ଗଳା ଓଷା କରନ୍ତୁ, ଦେଖିବେ ଆପଣଙ୍କ କୋଳରେ ଆର ବର୍ଷକୁ ପୁଅଟେ ଥିବ।
ଆଣେ ଆଣେ, ଘଣ୍ଟି ଆଣେ, ଘଣ୍ଟି ଆଣେ।
ଦେଖନ୍ତୁ, ଆମର ଝୁଣା ଦିଆ ଚାଲିଛି, ଦୀପ ଲାଗିଗଲା। ମା କେତେ ସୁନ୍ଦର ଦେଖାଯାଉଛି। ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା। ଦେଖନ୍ତୁ, ନାଲି ମନ୍ଦାରରେ ମା କେତେ ସୁନ୍ଦର ଦେଖାଯାଉଛି। ପଣା ରେଡ଼ି ହେଇଗଲାଣି, ଧୂପ ଦୀପ ସବୁ ଲାଗିଗଲାଣି। କେଉଁ କେଉଁ ସାଙ୍ଗମାନେ ଆଜି ଉପାସ ରଖିଛନ୍ତି, କମେଣ୍ଟ ବକ୍ସରେ ମୋତେ ରିପ୍ଲାଏ ଦେବେ ସାଙ୍ଗମାନେ। ମାଆର ମଙ୍ଗଳା ଓଷା କରିକି ପୁରା ମନକୁ ମୋତେ ଶାନ୍ତି ମିଳୁଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ଆଜି ଗୋଟେ ମୁଁ ମୋର ଷ୍ଟୋରି ଆପଣଙ୍କୁ ଶୁଣାଉଛି। ଯେତେବେଳେ ମୋର କିଛି ପିଲାଛୁଆ ହେଇନଥିଲା, ଜଣେ ନାନୀ ଥିଲେ, ସେ ମୋତେ ଏଇ ଓଷା କରିବା ପାଇଁ କହିଥିଲେ। ମୁଁ ଏଇ ମଙ୍ଗଳା ଓଷା କରିକି 2ଟା ପୁଅ ପାଇଛି। ଏଇଟା ହିଁ ପୁରା ନିରାଟ ସତ୍ୟ କଥା, ଏଇଟା ମୋ ନିଜ ଜୀବନ କଥା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସେଥିପାଇଁ କହୁଛି, ଏ ପୂଜା କରନ୍ତୁ, ଦେଖିବେ ଆପଣଙ୍କ କୋଳରେ ଆର ବର୍ଷ ଏଇ ଟାଇମ୍ରେ, ମାନେ ଏଇ ଓଷା ଟାଇମ୍ରେ ପୁଅଟେ ଥିବ। ଆପଣମାନେ ଜାଣିପାରିବେ ଯେ ମା ମଙ୍ଗଳା କେତେ ମମତାମୟୀ, କରୁଣାମୟୀ। ଯେତେ ହେଲେ ବି ସେ ଜଗତର ମା। ତା ଓଷା ବ୍ରତ ଯିଏ କରିଛି, କିଏ ବି ହେଲେ ଅପୁତ୍ରିକ ରହିନାହାନ୍ତି। ଆପଣମାନେ ଏ ଓଷା କରନ୍ତୁ, ଦେଖିବେ ଆପଣମାନଙ୍କ କୋଳରେ ବି ପୁଅଟେ ଥିବ। ଦେଖନ୍ତୁ, ଆମର ତ ପଣା ରେଡ଼ି ହେଇଗଲା। ଝୁଣା, ଦୀପ, ଧୂପ ଆମେ ସବୁ ଦେଇସାରିଲୁଣି। ଫୁଲରେ ଆଉ ଟିକେ ମାଆକୁ ସଜେଇ ଦେଉଛୁ। ବନ୍ଦେଇବା ପାଇଁ କିଛି ଫୁଲ ରଖିଦେଲୁ। ଏବେ ଆମର ଭୋଗ କରିବୁ, ମାନେ ଭୋଗକୁ ପାଣି ଛଡ଼େଇବୁ, ତାପରେ ପଣା ଗାତରେ ପଣା ଦେବୁ। ଦେଇସାରିଲା ପରେ ମାଆକୁ ଆଳତି କରିବୁ, ମୁଣ୍ଡିଆଟେ ମାରିବୁ, ଯେଝା ଘରକୁ ଯେଝା ଯିବୁ। ଘରେ ପହଞ୍ଚିକି ପଣା ପାଣି ସାରିବୁ। ଭୋଗକୁ ଚକଟା ଯାଉଛି। ଦେଖନ୍ତୁ, ଆମର ଏବେ ଭୋଗ ପାଣି ଛଡ଼ା ହେବ, ମା ପାଖରେ ଭୋଗ ଦିଆହେବ। ଆଉ ମାତ୍ର ରହିଲା 3ଟି ପାଳି। ଫାଷ୍ଟ ପାଳିରେ ମା କେତେ ସୁନ୍ଦର ଦେଖାଯାଉଛି। କିଏ ଜାଣେ ଆର ପାଳିକି ଜୀବନ ଥିବ କି ନଥିବ ଦେହରେ। ସେଥିପାଇଁ ଚର୍ମ ଆଖିରେ ମାଆକୁ ମନ ଭରିକି ଦର୍ଶନ କରିବା, ମନରେ କୌଣସି ଦୁଶ୍ଚିନ୍ତା, ପାପ ଚିନ୍ତା ନ ରଖିକି ମନ ଭରିକି ମା ଆଗରେ ଦୁଃଖ ଜଣେଇବା। ଦୁନିଆରେ ସମସ୍ତେ ସ୍ୱାର୍ଥପର, କିନ୍ତୁ ମା କେବେ ସ୍ୱାର୍ଥପର ନୁହେଁ। ଆପଣମାନେ ଝୁଣା, ଧୂପ, ଦୀପ, ପଣା ନଦେଲେ ବି ମା ଆଗରେ ଯଦି ଆପଣମାନେ କାନ୍ଦିବେ, କି କାନି ପାତିକି ତାକୁ କିଛି ମାଗିବେ, ମା ନିଶ୍ଚିତ ଭାବରେ ଦେବ। ଯଦି ଦେଉନି, ଆପଣ କହୁଥିବେ ମା ତ କାହିଁ ଦେଲାନି, ହେଲେ ସେଇଟା ଆପଣମାନଙ୍କର ଭାଗ୍ୟ ଆଉ କର୍ମର ଫଳ। ସେଥିପାଇଁ କିଛି ମନ ଦୁଃଖ କରିବାର ନାହିଁ। ଥରେ ତ ଯାଇକି ମାଆଙ୍କୁ ପୂଜା କରନ୍ତୁ, ମା ଆଗରେ ଦୁଃଖ ଜଣାନ୍ତୁ, ତାପରେ ମୋତେ କମେଣ୍ଟ କରିବେ ମା ଆପଣମାନଙ୍କର ଦୁଃଖ ଶୁଣିଲା କି ନାହିଁ। ଆମର ଏବେ ଭୋଗ କରାହେବ। ପଣା ଚକଟା ଚକଟି ସରିଗଲା। ମା ମୋର କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମୁଁ ଭୁବନେଶ୍ୱରରେ ରହୁଛି, ଗାଁର ମାହୋଲ କିଛି ସୃଷ୍ଟି କରିପାରୁନି, କାହିଁକିନା ଗାଁରେ 10ରୁ 15 ଜଣ ସ୍ତ୍ରୀ ଲୋକ ମିଶିକି ମାଆର ପୂଜା କରିଥାନ୍ତି। ସେଇଠି ପଣା ହେବ, ସେଇଠି ନଡ଼ିଆ କୋରା ହେବ, ସେଇଠି ନଡ଼ିଆ ଭଙ୍ଗାଯିବ, ସବୁ ସେଇଠି ହେବ। ତାପରେ ବହି ବି ପଢ଼ାଯିବ। ଯେହେତୁ ସମସ୍ତେ ଆମେ ବ୍ୟସ୍ତରେ ରହୁଛୁ, ଜମା ବି ଟାଇମ୍ ନାହିଁ, ସେଥିପାଇଁ ମାଆର ପୂଜାଟା ଆମେ ସର୍ଟକଟ୍ରେ କରୁଛୁ। ଏବେ ଆମର ପାଣି ଛଡ଼ା ହେବ।
ମେଞ୍ଚାଏ ଦେଇକି ଜଳା, ମା ଯେମିତି ଶାନ୍ତି ହେଇଯିବ। ବନ୍ଦେଇବନି, ବନ୍ଧା। ତିନିଥର ବନ୍ଦେଇବୁ ଶୁନି, ହେଲା? ତିନିଥର ବନ୍ଦାନ୍ତି। ହଁ, ହେଇଗଲା।
ପୂଜାପୂଜି ସରିଗଲା। ଚାଲନ୍ତୁ ଟିକେ ଆଳତି ପାଇଦେବା। ସମସ୍ତେ ମିଶିକି ଆମେ ମାଆର ଆଳତି ନେଲୁ। ବହୁତ ଭଲ ଲାଗିଲା, ଆତ୍ମା ପୁରା ଶାନ୍ତି ହେଇଗଲା। ବରଷକୁ ଥରେ ଆମେ ମାଆକୁ ଦେଖୁଛୁ, ମାଆର ପୂଜା କରୁଛୁ। ଯିଏ ଏଇ ପୂଜା କରୁଛି ସେ ଜାଣିଛି କେତେ ଶାନ୍ତି ମିଳେ ଏଇ ପୂଜାରେ। ଦେଖନ୍ତୁ, ଫାଇନାଲି ପୂଜା ସରିଗଲା। ମାଆକୁ ଛାଡ଼ି ଘରକୁ ଯିବାକୁ ଇଚ୍ଛା ହେଉନି, ତଥାପି ଯିବାକୁ ପଡ଼ିବ। ପଣା ପାଣି ଦେଇ ସାରିଲା ପରେ ଏଠି କିଏ ରୁହନ୍ତିନି, ସେଥିପାଇଁ ଘରକୁ ପଳେଇବା। ତା ଆଗରୁ ମାଆକୁ ଟିକେ ଦର୍ଶନ କରିଦିଅନ୍ତୁ ମନ ଭରିକି। ମା କେତେ ସୁନ୍ଦର ଦେଖାଯାଉଛି ନାଲି ମନ୍ଦାର ଫୁଲରେ। ମା ଲୋ ମା, ସବୁ ଲୋକମାନଙ୍କର ଦୁଃଖ ରୋଗ ଶୋକ ଦୂର କରିଦେ, ସମସ୍ତଙ୍କୁ ଭଲରେ ରଖିଥାଲୋ ମା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମା ଆପଣଙ୍କ ସବୁ ମନୋବାଞ୍ଛା ପୂରଣ କରୁ। ଯାଉଛି ଘରକୁ ଯିବି ସାଙ୍ଗମାନେ। ଘରକୁ ଯିବା ଆଗରୁ ଆଉ ଥରେ ମାଆକୁ ଗୋଟେ ମୁଣ୍ଡିଆଟେ ମାରିଦେବା, ମନ ଭରିକି ମାଆକୁ ଟିକେ ଦର୍ଶନ କରିବା। ତାପରେ ଘରକୁ ଯାଇକି ପଣା ପାଣି ସାରିକି ଆପଣମାନଙ୍କ ସହିତ କଥା ହେବି ସାଙ୍ଗମାନେ।
ସାଙ୍ଗମାନେ, ମୋର ପୂଜାପୂଜି ସବୁ ସରିଗଲା, ପଣା ବି ପିଇଦେଲି, ସବୁ କାମ ଏବେ ସରିଗଲା। ଭାବିଲି ଏତିକିରେ ବ୍ଲଗିଂଟା ଶେଷ କରିବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସାଙ୍ଗମାନେ। ରହିଲି, ବାଏ ସାଙ୍ଗମାନେ।